ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି, ମୋତେ ଭକ୍ତି କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣ କରିଥାଏ। ଭଲ କର୍ମ କରିଲା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କର୍ମକୁ ମନେ ରଖନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଯାହା ହେବାର ଥାଏ ତାହା ନିଶ୍ଚୟ ହୋଇଥାଏ, ଆଉ ଯାହା ହେବାର ନଥାଏ ତାହା କେବେ ହୁଏ ନାହିଁ। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ତେଣୁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଦିନେ ନା ଦିନେ ଠିକ୍ ହେଇଯିବ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଜୀବନରେ ଯାହା ବି କିଛି ଘଟେ, ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଖୁସିରେ ରହିପାରିବେ। କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ଜୀବନରେ ସବୁବେଳେ ସୁକର୍ମ କରିବା ଉଚିତ, କାରଣ ସୁକର୍ମ ହିଁ ଜୀବନକୁ ସାର୍ଥକ କରିଥାଏ। ଭଗବାନଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ତୁମେ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି କି ଯେ ଯେଉଁ ବ୍ୟକ୍ତି ସତ୍ ମାର୍ଗ, ସତ୍ କର୍ମରେ ଚାଲିଥାଏ, ତାର ଜୀବନର ଡଙ୍ଗା କେବେ ବୁଡ଼ିନଥାଏ। ଜୀବନରେ ଯେତେ ସମସ୍ୟା, ଝଡ଼ ଝଞ୍ଜା ଆସୁନା କାହିଁକି, ସବୁବେଳେ ନିଜକୁ ଶାନ୍ତ ରଖନ୍ତୁ। ମଣିଷ ବଞ୍ଚିଥିବା ବେଳେ ତାକୁ ସମସ୍ତେ ସବୁବେଳେ ଈର୍ଷା କରିଥାନ୍ତି, କାହିଁକି ନା ସମସ୍ତେ ଚାହାନ୍ତି କି ମୁଁ ବି କେମିତି ଉପରକୁ ଉଠିବି। ଆପଣ ଯେତେ ଭଲ କର୍ମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ହେଲେ ଏ ଦୁନିଆ ଆପଣଙ୍କୁ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। ଯେବେ ନିଜକୁ ପରିବର୍ତ୍ତନ ପାଇଁ ମଣିଷ ଚିନ୍ତା କରିବ, ତେବେ ଯାଇ ସେ ସୁନ୍ଦର ମଣିଷଟିଏ ହୋଇପାରିବ। ଜୀବନରେ କେବେ ବି କାହାର ଯଦି ଭଲ କରିପାରୁନାହାନ୍ତି, ତେବେ ଅନ୍ୟ କାହାର ଖରାପ କେବେ ଚିନ୍ତା କରନ୍ତୁ ନାହିଁ। ଯେଉଁ ଲୋକଙ୍କ ପାଖରେ ବସି ତୁମେ ଅନ୍ୟର ଆଲୋଚନା କରୁଛ, ବିଶ୍ୱାସ କର, ତୁମେ ସେଠାରୁ ଆସିବା ମାତ୍ରେ ସେହି ଲୋକ ତୁମର ଆଲୋଚନା କରିବା ଆରମ୍ଭ କରିଦେବେ। ସମସ୍ୟା, ବିପଦ ଯେତେବେଳେ ବି ମଣିଷ ଜୀବନରେ ଆସେ, ସେତେବେଳେ ସିଏ ଏହା ଭାବିଥାଏ କି କିଏ ମୋର ସାଥ ଦେବ। ଭଗବାନଙ୍କ ପାଖକୁ ନିସ୍ୱାର୍ଥ ଭାବରେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏହା ଭଗବାନ ଆଗରୁ ଜାଣିଥାନ୍ତି। ଭଗବାନଙ୍କୁ ମାଗିବାର କୌଣସି ଆବଶ୍ୟକ ହିଁ ପଡ଼େ ନାହିଁ। ସବୁବେଳେ ସେଇ ଲୋକମାନଙ୍କୁ ନିଜ ହୃଦୟରେ ସାଇତି ରଖିଥିବେ ଆଜ୍ଞା, ଯେଉଁ ଲୋକମାନେ ଆପଣଙ୍କୁ ଏଇ ଦୁଇଟି ଉପହାର ଦେଇଛନ୍ତି। ପ୍ରଥମଟି ହେଉଛି ସମୟ ଆଉ ଦ୍ୱିତୀୟଟି ହେଉଛି ସାଥ। ମଣିଷର ବିଶ୍ୱାସ ହେଉଛି ଗୋଟିଏ ଦର୍ପଣ ସଦୃଶ। ଆପଣ ତାକୁ ଭାଙ୍ଗି ପୁଣି ଗଢ଼ିବା ପାଇଁ ଚେଷ୍ଟା କଲେ ସେ କେବେ ବି ପୂର୍ବ ଭଳି ହୋଇପାରେ ନାହିଁ।